ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେମିତି କୌଣସି କ୍ଷତି ପହଞ୍ଚିବ ନାହିଁ, ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେମିତି କୌଣସି ଆଘାତ ଲାଗିବ ନାହିଁ, ସେଇଭଳି ଭାବେ ସେନାପଟା ଲାଗି କରିଥାନ୍ତି ଦୈତାପତି ସେବକମାନେ। ଏହା ଅତ୍ୟନ୍ତ ଗୁପ୍ତ ସେବା ଏବଂ ଏ ଗୁପ୍ତ ସେବା ଗତକାଲି ଅନୁଷ୍ଠିତ ହୋଇଥିଲା। ଯେତେବେଳେ ସେ ଗୁପ୍ତ ସେବା ଅନୁଷ୍ଠିତ ହୋଇଥିଲା, ମହାପ୍ରଭୁଙ୍କର ଜଗମୋହନ ଭିତରକୁ କୌଣସି ଭକ୍ତ ଯାଇନଥିଲେ ଏବଂ କୌଣସି ଭକ୍ତ ଦର୍ଶନ କରିପାରିନଥିଲେ। କେବଳ ଦର୍ଶନ କରିଥିଲେ ମହାପ୍ରଭୁଙ୍କର ସେ ଅନୁଭବକୁ, କାରଣ ବଡ଼ଦାଣ୍ଡରେ ରହି ସେ ଅନୁଭବକୁ ସାଉଁଟିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କର ସେ ଅନୁଭବକୁ ସାଉଁଟିଲେ ଭକ୍ତଗଣ। କାରଣ କାଲି ଗୋଟେ ଛୋଟିଆ ବିଭ୍ରାଟ ଦେଖିବାକୁ ମିଳିଥିଲା, କାରଣ ପ୍ରତ୍ୟେକ ବର୍ଷ ମହାପ୍ରଭୁ ଯେତେବେଳେ ସେନାପଟା ଲାଗି ହୋଇଥାଏ, ସେ ସମୟରେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଥାନ୍ତି ଅଗଣିତ ଭକ୍ତ। କିନ୍ତୁ ଯେହେତୁ ପ୍ରବଳ ଭକ୍ତ ଆଜି ଗତକାଲି ସମାଗମ ହେଇଥିଲା, ତେଣୁ ସେଇଭଳି ଗୋଟେ କ୍ରାଉଡ଼କୁ ମ୍ୟାନେଜମେଣ୍ଟ କରିବା ପାଇଁ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଦିଆଯାଇନଥିଲା। କିନ୍ତୁ ଠିକ୍ ସମୟ 3ଟା 20 ମିନିଟ୍, ଯେଉଁ ନିର୍ଦ୍ଧାର୍ଯ୍ୟ ସମୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଥିଲା, ସେ ନିର୍ଦ୍ଧାର୍ଯ୍ୟ ସମୟରେ ମହାପ୍ରଭୁ ଦର୍ଶନ ଦେଲେ। କାରଣ ରତ୍ନ ସିଂହାସନରେ ଦର୍ଶନ ଗତକାଲି ଶେଷ ଦର୍ଶନ ଥିଲା। କାରଣ ନବଦିନାତ୍ମକ ଯାତ୍ରା ନୀଳାଦ୍ରି ବିଜେରେ ଯେତେବେଳେ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିବେ, ସେତିକି ବେଳେ ହିଁ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବେ ଅଗଣିତ ଭକ୍ତ। କାରଣ ମହାପ୍ରଭୁ ଆଜି ଯେତେବେଳେ ଜଳ ଦିବ୍ୟ ସ୍ନାନ ହେବ, ହାତୀ ବେଶ ହେବ, ଜ୍ୱରରେ ପ୍ରକମ୍ପିତ ହେବେ ଏବଂ ଜ୍ୱରରେ ପ୍ରକମ୍ପିତ ହୋଇ ଅଣସର ଘରକୁ ବିରାଜମାନ କରିବେ ଏବଂ ଅଣସର ଘରେ ଚାଲିବ ଉପଚାର ଚାଲିବ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଯେଉଁ ସୋଲ ଚିତା ଏବଂ ରାହୁ ରେଖା ତାକୁ ଓଲାଗି କରିଦିଆଯିବ, ଦୈତାପତି ସେବକମାନେ ତାକୁ ଓଲାଗି କରିଦେବେ ଏବଂ ମହାପ୍ରଭୁଙ୍କର ସମସ୍ତ ଗୁପ୍ତ ସେବା କରିବେ ଅଣସର ଘରେ। କେବଳ ଦୈତାପତି ସେବକମାନେ ହିଁ ସେହି ସମୟରେ ଉପସ୍ଥିତ ରହିବେ, କାରଣ ସେଇମାନେ ତ ଶ୍ରୀଅଙ୍ଗ ଲାଗି ସେବକ, ସେଇମାନେ ତ ମହାପ୍ରଭୁଙ୍କର ସୁରକ୍ଷା ଚାହିଁଥାନ୍ତି, ସେଇମାନେ ତ ମହାପ୍ରଭୁଙ୍କୁ ଆରୋଗ୍ୟ କରିବା ପାଇଁ ଚାହିଁଥାନ୍ତି। ତେଣୁ ସେମାନେ ଲାଗି ପଡ଼ିବେ ମହାପ୍ରଭୁଙ୍କର ଜ୍ୱର ଉପଶମ କରିବା ପାଇଁ। ଦେବୀ ସୁଭଦ୍ରା ପହଞ୍ଚିଗଲେଣି ସ୍ନାନ ମଣ୍ଡପରେ।